ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍ସ, ଆଜି ଆମେ ଦେଖମା ତମର ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ କାଣା ଏ। ଇନେ ଦେଖ, ତମେ ମ୍ୟାରିଡ୍ ପର୍ସନ୍ ହେଇଥିଲେ ବି ଏଇଟା ତମର ସାଙ୍ଗେ ରିଜୋନେଟ୍ ହେବା, ଆଉ ତମେ ଗୋଟେ ଅନମ୍ୟାରିଡ୍ ପର୍ସନ୍ ହେଇଥିଲେ ବି ତମର ସାଙ୍ଗେ ରିଜୋନେଟ୍ ହେବା। କି ତମେ ଏବେ ଧର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ତମେ ନାଇଁ ଜାନବାର ତମର ପାର୍ଟନର ତମର ସାଙ୍ଗେ କାଣା ଭାବୁଛନ୍। ଯଦି ତମେ ଚାହୁଁଛ ଯେ ସେ କାଣା ଭାବୁଛନ୍, ମୋର ଲାଗି ଫିଲିଙ୍ଗସ୍ କାଣା ଏ, ଯେତେ ତମେ ମନେ କରଛ ତାଙ୍କେ ସେତ୍କି ସେ ତମକେ ମନେ କରସନ୍ କି ନି, ତାଙ୍କର ଲାଇଫ୍ରେ ତମେ କାଣା ଏ, ତାମାନେ ତମର ଇମ୍ପୋର୍ଟାନ୍ସ କେତେ ଏ, ଏଇଟା ଜାନବାର୍ ଲାଗି ଆମେ ଚେଷ୍ଟା କର୍ମା। ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ଏ। ତମର ସାମ୍ନାନେ ଯେତେବେଲେ ବି ଏଇଟା ପପ୍ ହେବା ବେଲେ ଏଇଟା ତମର ଲାଗି କିଛି ନା କିଛି ତମର ପାର୍ଟନରଙ୍କ ତରଫରୁ ମେସେଜ ଏ। ଆଉ ତମେ ଇନେ ୟୁନିଭର୍ସଙ୍କର ସାଙ୍ଗେ କନେକ୍ଟ ହୁଅ, ପ୍ରେୟାର କର ୟୁନିଭର୍ସକେ, ବାବାକେ, ମହାଦେବ ବାବାକେ, ଯେ ତମର ସାଙ୍ଗେ ରିଜୋନେଟ୍ ହଉ, ତମର ପାର୍ଟନରଙ୍କର କରେଣ୍ଟ ଥଟ୍, କରେଣ୍ଟ ଫିଲିଙ୍ଗସ୍ କାଣା ଭାବସନ୍ ସେ ତମର ଲାଗି ଦେଖବାର୍ ଲାଗି ଆମେ ଚେଷ୍ଟା କର୍ମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ତମର ପାର୍ଟନରର କରେଣ୍ଟ ଫିଲିଙ୍ଗସ୍ ଯଦି ତମେ ଜାଣବାର୍ ଲାଗି ଚାହୁଁଛ ବୋଲେ ସେ କାଣା ଫିଲ୍ କରୁଛନ୍, ସେ ତମକେ କାଣା କରୁଛନ୍, ସ୍ପାଏ କରୁଛନ୍, ବୁଝିଲ? ଇ ଜାଗାରେ ଏନ୍ତା ଲାଗୁଛେ ଯେ ତମର ଦୁଇ ଲୋକର ଭିତରେ ଯେ ନୋ କଣ୍ଟାକ୍ଟ ହେଇଯାଇଛେ ବେଲେ ସେ ଭାବୁଛନ୍ ଯେ ବର୍ତ୍ତମାନ ତମେ ତାଙ୍କେ ସୋର କରିଛ କି ନାଇଁ, କି ଅଦର ପର୍ସନ ସାଙ୍ଗେ ତମର ରିଲେସନ ଷ୍ଟାର୍ଟ ହେଲା ନା, ସେ ଜିନିଷକେ ସେ ଟିକେ ବେଶୀ ଭାବୁଛନ୍। କାଏଁ କି ଯେତେବେଲେ ତମେ ଦୁଇ ଲୋକ ଅଲଗା ହେଲ, ସେତ୍କି ବେଲେ ଗୋଟେ ଛୋଟ ଆର୍ଗୁମେଣ୍ଟ ହେଲା, ଯେନ୍ଟାକି ଯେନ୍ଥିର୍ ଲାଗି ଇ ପର୍ସନ ତମର୍ନୁ ଦୂରେଇ ଗଲେ। କିନ୍ତୁ ଇଥିରେ ଭୁଲ ଯଦି ମୁଇଁ କହିବି, ତମର ପର୍ସନ ରହେ ବେଶୀ, ତମର ବି ଏ ମାନୁଛେ, କାଏଁ କି ତମକେ ତ ପୁରା ଠିକ ବୋଲିକରି ମୁଇଁ ନାଇଁ କହେ, କାଏଁ କି ତାଲି ସବୁବେଲେ ଦୁଇ ହାତୁ ଏକା ବାଜସି। ବେଲେ ତମର ପର୍ସନ ଛୋଟ ଛୋଟ କଥାର ଲାଗି ଇନେ ଚିଡ଼ଚିଡ଼ କିଚକିଚ, ଇତାର ସାଙ୍ଗେ କଥା ହେଲେ, ତାର ସାଙ୍ଗେ କଥା ହେଲେ, ସବୁକେ ଡାଉଟ୍ କରବାରଟା, ଆରୁ ତମକେ ଗୋଟେ ଏନ୍ତା ଯେ ବାଉଣ୍ଡ୍ରି ସେଟ୍ କରି କରି ରଖଲା ଭଳିଆ ଯେ ଇତାର ସାଙ୍ଗେ କଥା ନାଇଁ ହେବ, ତାର ସାଙ୍ଗେ କଥା ନାଇଁ ହେବ, ମୋର୍ କଲ୍କେ କଲା ବେଲକେ ଜଲ୍ଦି ଉଠାବ କି ତମେ ସବୁବେଳେ ମତେ ଇଗ୍ନୋର କରୁଛ, ଏନ୍ତା ଟାଇପ୍ର ଛୋଟ ଛୋଟ କଥାକେ ନେଇକରି ତମର ପର୍ସନ ମେ ବି କିଛି ଦୁଇ ଲୋକର ଭିତରେ ଯେନ୍ଟାକି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛେ, ଆଉ ତମର ପର୍ସନ ତମର୍ନୁ ଦୂରେଇ ଯାଇଛନ୍। କିନ୍ତୁ ବର୍ତ୍ତମାନ ତମର ଲାଇଫରେ ଇ ପର୍ସନ ଫେର୍ ଥରେ ଆସବାର୍ ଲାଗି ଚାହୁଁଛନ୍, କାଏଁ କି କାର୍ଡ ଏନ୍ତା ଆସୁଛେ ଯେ ତମର ଦୁଇ ଲୋକର ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛେ, ଯେହେତୁ ତମର ଦୁଇ ଲୋକର କଥା ବନ୍ଦ ହେଇଗଲାନ ବହୁତ ଦିନ ହେଲା, ଆର୍ ଯଦି ବି ବହୁତ ଦିନ ନାଇଁ ହେଇ, ତେବେ ବି ଇ ପର୍ସନ ଭାବୁଛନ୍ ଯେ ସେ ତମର ସାଙ୍ଗେ ଫେର୍ ଥରେ କଥା ହେବେ। କାଏଁ କି ଇନେ ଏନ୍ତା ବି ଲାଗୁଛେ ଯେ ତମେ ମ୍ୟାରେଜ୍ ପର୍ସନ ହେଇଥିବେ, ଏକ ତ ତମର ପାର୍ଟନର ମ୍ୟାରେଡ୍ ହେଇଥିବେ, ନାହେଲେ ତମେ ବି ମ୍ୟାରେଜ୍ କରିଥିବ, ଏନ୍ତା ବି ଦିଶୁଛେ ଯେ ସେ ତମେ ମ୍ୟାରେଜ୍ କଲା ପରେ ବି ତମକେ ସେ ଲଭ୍ କରୁଛନ୍ ଇନେ, ଏନ୍ତା ଜାଣ। କିନ୍ତୁ ତମର ଉପରେ ସେ ବହୁତ ଆଟ୍ରାକ୍ସନ୍, ବୁଝିଲ କି ନି, ବହୁତ ଆଟ୍ରାକ୍ସନ୍। ଇନେ ତମକେ କହିବି ଥିବେ ଯେ ତମର ଫିଗର ବହୁତ ଭଲ ଦିଶସି, ହ୍ୟାଣ୍ଡସମ୍ ଦିଶଛ, ସ୍ମାର୍ଟ ଦିଶଛ, ଇ କଲର୍ ଡ୍ରେସ୍ରେ ଭଲ ଦିଶଛ ତମେ, ଏସବୁ ତମର ପର୍ସନ ବହୁତ କହୁଥିବେ ତମକେ, ଏନ୍ତା ଲାଗୁଛେ ଇନେ। କିନ୍ତୁ ସେ ଚାହୁଁଛନ୍, ଏବେ ବି ତାଙ୍କର ହୋପ୍ ଅଛି ଯେ ତମେ ତାଙ୍କର ସାଙ୍ଗେ, ସେ ଯଦି ତମର ନିକେ ଆଇବେ ଆଉ ସେ ଯଦି ତମର ସାଙ୍ଗେ କଥା ହେବେ ବେଲେ ତମେ ତାଙ୍କେ ଆକ୍ସେପ୍ଟ କରବ, ଭଲେ ତମେ ଗୋଟେ ମ୍ୟାରିଡ୍ ପର୍ସନ। ଏନ୍ତା ବି ସେ ତାଙ୍କର ତାମାନେ ଫୁଲ୍ ସିଓର ଅଛନ୍ ସେ ଯେ ତମେ ଚାହେ ଯାହା କଲେ ବି ତାଙ୍କେ ତାମାନେ ବହୁତ ଇମ୍ପୋର୍ଟାନ୍ସ ଦେସ, ଭଲେ ସେ ତମର ସାଙ୍ଗେ ଅନ୍ ଅଫ୍ ସିଚୁଏସନରେ ରହନ୍, ତମର୍ନୁ ରନ୍ କରନ୍ କି ତମର ସାଙ୍ଗେ ତମକେ ମନ ଇଚ୍ଛା ଯେତେବେଳେ ତାଙ୍କର ଇଚ୍ଛା ହେବା ସେତେବେଳେ କଲ୍ କରନ୍, କିନ୍ତୁ ସେ ପର୍ସନ ପୁରା ସିଓର ଅଛନ୍ ଯେ ସେ ଯଦି ତମର ନିକେ କଲ୍ କରବେ, ମେସେଜ କରବେ ବେଲେ ତମେ ତାର ରିପ୍ଲାଏ ସିଓର ଦେବ। ହେଥିର୍ ଲାଗି ବୋଲିକରି ତମକେ ତମର ପର୍ସନ ପାର୍ଟନର ଇ ପାଖେନେ ବହୁତ ଲାଇଟଲି ନଉଛନ୍, ବୁଝିଲ କି ନି, ଲାଇଟଲି ନଉଛନ୍। ଆଉ ତମର ଦୁଇ ଲୋକର ଭିତରେ ଯାହା ବି ସିଚୁଏସନ୍ କ୍ରିଏଟ୍ ହେଇଛେ, ତମର କାଣା କି ବହୁତ ପୋଲାଇଟଲି, ବହୁତ ତାର ମାନେ ତମେ କୌଣସି ଯାହା ସେ କହିବେ ସେଟାକେ ମାନସ, ତମେ ଜିଦ୍ ନାଇଁ କର ଯେ ନାଇଁ ମୁଇଁ ଏନ୍ତା କରିବି କି ମୋର ଇଟା ଇଚ୍ଛା ନାଇଁ ନା, ଏସବୁ ଜିନିଷ ଲାଗି ବୋଲିକରି ସେ ତମେ ତାଙ୍କେ ବହୁତ ଉପରକେ ଚଢ଼େଇ ଦେଇଛ, ବୁଝିଲ କି ନାଇଁ, ତାଙ୍କର ସବୁ ଡିମାଣ୍ଡ ଫୁଲଫିଲ୍ କରି କରି। କିନ୍ତୁ ଦେଖ, ତମର ପର୍ସନ ବର୍ତ୍ତମାନ କାଣା କରୁଛନ୍, ତମେ ତାଙ୍କର ଲାଇଫରେ ନେଇ ନା, ଯେନ୍ଥିର୍ ଲାଗି ତମେ ବି ନିଜର ଉପରେ ଫୋକସ୍ କଲ, ତମେ ବି ଚେଞ୍ଜ ହେଇଗଲ, ତମର ଦୁଇ ଲୋକର ଭିତରେ କଥାବାର୍ତ୍ତା ବନ୍ଦ ହେଇଗଲା। ଏମିତି ଯେ ଏଇଟା 1.5 ବର୍ଷ, 2 ବର୍ଷ, ମେ ବି କହିବି 10 ବର୍ଷ ବି ହେଲା, ବୁଝିଲ କି ନି, 10 ବର୍ଷ, 12 ବର୍ଷ ବି ହେଲା, 1 ଇୟର୍ ବି ହେଲା, 5 ଇୟର୍ ବି ହେଲା, ଯେନ୍ଟାକି ତମର ଦୁଇ ଲୋକର ଭିତରେ ନୋ କଣ୍ଟାକ୍ଟ ହେଇଯାଇଛେ।
ଇନେ ଏନ୍ତା ଲୋକ ବି ଅଛନ୍, ପୁରୁଣା ଲୋକମାନେ ବି ଇନେ ଅଛନ୍ ମୋର ଭିଉଅର୍ସ, ଯେ କି ତାମାନେ ତାଙ୍କର ପାର୍ଟନର ସାଙ୍ଗେ ସେ ବାହା ତ ହେଇଛନ୍, କିନ୍ତୁ ତାଙ୍କର ପାର୍ଟନର ସାଙ୍ଗେ ବି ରହେସନ୍, କିନ୍ତୁ ତାଙ୍କର ପାର୍ଟନର ତାଙ୍କେ ଇମ୍ପୋର୍ଟାନ୍ସ ଏକା ନେଇ ଦେବାର। ତାଙ୍କର ପାର୍ଟନର ତାଙ୍କେ ତାମାନେ ଅଲଗ ଅଲଗ ସିଚୁଏସନ୍ ବେଲେ ସେ ଜାନିକରି ଜାନିଛନ୍ ଯେ ତାଙ୍କର ପାର୍ଟନର ତାଙ୍କେ ଇମ୍ପୋର୍ଟାନ୍ସ ନାଇଁ ଦେବାର, ସେ ଅଲଗା କାର ସାଙ୍ଗେ, ଅଦର ପର୍ସନ ସାଙ୍ଗେ କଥା ହଉଛନ୍। ଇ ସବୁ ଚାଲିଛେ, ଏନ୍ତା ରିଡ଼ିଂ ଏନେ ଆସୁଛେ। ବେଲେ କମେଣ୍ଟ କର ଯେ ମ୍ୟାରେଡ୍ ପର୍ସନ୍ କିଏ କିଏ ଅଛ ଆଉ ତମର ପାର୍ଟନର କାଣା ଭାବୁଛନ୍ ଦେଖମା। ଦେଖ, ଇ ଜାଗାରେ ମତେ ଲାଗୁଛେ ଯେ ଯଦି ତମେ ଗୋଟେ ତମର, ଦେଖ, ଫାର୍ଷ୍ଟ ତ କହିବି ଯେ ତମର ପର୍ସନ୍ ସେ ଟିକେ ନିକେ ଇମୋସନାଲ କମ୍ ହେସନ୍, ଟିକେ ଜିଦ୍ଦି ବେଶୀ ଏ, ଚାହେ ତମେ ମେଲ୍ ହୁଅ, ଫିମେଲ୍ ହୁଅ, ବୁଝିଲ କି ନି? ଏଇଟା ଯେହେତୁ ଆମେ ଏନର୍ଜି ବେସ୍ରେ ରିଡ଼ିଂ କରୁଛୁଁ, ବେଲେ ତମର ପର୍ସନ୍ ନେଇକେ ଟିକେ ତମେ ଇମୋସନାଲ ହେ, କିନ୍ତୁ ତମର ପାର୍ଟନର ଇମୋସନାଲ ନାଇଁ, ସେ ଟିକେ ଷ୍ଟ୍ରିକ୍ଟ ହେ, ବୁଝିଲ କି ନି? ଆର୍ ଯଦି ତମେ ଗୋଟେ ମ୍ୟାରେଡ୍ ପର୍ସନ୍, ଇ ପାଖେ ମ୍ୟାରେଡ୍ ପର୍ସନ୍ ମାନଙ୍କର ବି ଯେହେତୁ ଆସୁଛେ ରିଡ଼ିଂରେ, ବେଲେ ମତେ କହିବାର୍ ଲାଗି ମୁଇଁ ବାଧ୍ୟ ହଉଛେ, କାହିଁକି ତମର ଦୁଇ ଜଣଙ୍କର ଯେନ୍ ପ୍ୟାରେଣ୍ଟସ୍ ମାନେ ହେଲେ ସେମାନେ ବହୁତ ଷ୍ଟ୍ରିକ୍ଟ, ଜାଣିଲ କି ନି? ବେଲେ ତାଙ୍କର କଥାରେ ହିଁ ତମର ଘର ଚାଲିଛେ। ତମର ଦୁଇ ଲୋକର ରହିବାରଟା ନିର୍ଭର କରୁଛେ ତାଙ୍କର ପ୍ୟାରେଣ୍ଟସ୍ ଉପରେ। ଯେନ୍ଥିର୍ ଲାଗି ତମେ ଗୋଟେ ମ୍ୟାରେଡ୍ ପର୍ସନ୍ ହିଁ କରିବି, ସେ ତାମାନେ ତାଙ୍କର ପ୍ୟାରେଣ୍ଟସ୍ର କଥାକେ ବେଶୀ ଇମ୍ପୋର୍ଟାନ୍ସ ଦଉଛନ୍। ସେ ଯାହା କହିବେ ସେଟାକେ ମାନୁଛନ୍। ଏତ୍କି ନାଇଁ କହିବାର ଯେ ମୁଇଁ ସେ ପିଲାକେ ହଉ କି ସେ ଝିଅକେ ହଉ ବହୁତ ଭଲ ପାଏସି କି ମୁଇଁ ତାକେ ଛାଡ଼ି କରି ରହି ନାଇଁ ପାରେ, ଇ ସବୁ ନାଇଁ କହିବାର। ଯେନ୍ଥିର୍ ଲାଗି ତମର ଦୁଇ ଲୋକର ଭିତରେ ଇ ଯେତେ ଇସ୍ୟୁ ହଉଛେ ଇଥିର୍ ଲାଗି ଏ, ବୁଝିଲ କି ନି? ଅଦର ପର୍ସନ୍ ମାନେ ତମର ଲଭ୍ ଲାଇଫ୍ରେ ବହୁତ ଇନେ ବହୁତ ତାର୍ ମାନେ ଅଛନ୍ ଯେନ୍ଟାକି ତମେ ଚାହିଁଲେ ବି ସେଟା ସେମାନଙ୍କର ମନର କଥାକେ ବୁଝି ନାଇଁ ପାରବାର୍ ଆର୍ ଇ ସିଚୁଏସନ୍କେ ଅଣ୍ଡରଷ୍ଟାଣ୍ଡ ନାଇଁ କରିପାରବାର୍, ବୁଝିଲ? ଦେଖ, ବର୍ତ୍ତମାନ ମତେ ଲାଗୁଛେ ତମର ଦିଲ ବହୁତ ତାମାନେ ଏନ୍ତା ଯେ ବହୁତ ଇନା ମେ ବି ମୁଇଁ କହିବି ଇ ପର୍ସନ୍ ଏକା ଯାହାକେ ଭଲ ପାଉଛ, ଇ ଲୋକ ବି ଏକା ହେଇଥିବେ। ଲୋକ ବୋଲୁଛେ ବେଲେ ନାଇଁ ଭାବ ଯେ ଖାଲି ପିଲା ଏ ବୋଲି, ଇ ପର୍ସନ୍ ହେଇଥିବେ। ତ ତମକେ ବହୁତ ଥର ତାମାନେ ପେନ୍ ଫିଲ୍ କରେଇଛନ୍। ଆଉ ଗୋଟେ କଥା କହିବି, ଇ ପର୍ସନ୍ ଛାଡ଼ିକରି ଆଉ ଅଦର ଦୁଇ ପର୍ସନ୍ ତମର ଲାଇଫରେ, ଭଲେ ସେ ଗୋଟେ ପାଷ୍ଟ ପର୍ସନ୍ ହେଇଥିବେ, କିନ୍ତୁ ଆଉ ଦୁଇ ଜଣ ବି ଥିଲେ, ତମେ ଜାନିଛ, ଭଲେ କେହି ନାଇଁ ଜାନନ୍, କିନ୍ତୁ ତମେ ଦେଖ, ଇଟା ରିଡ଼ିଂ ଏ, ୟୁନିଭର୍ସ ସାଙ୍ଗେ କନେକ୍ଟ ଅଛ, ତମେ ନିଜେ ଜାନିଛ। କିନ୍ତୁ ମେ ବି ଆଗରୁ କହିବି ଯେ ବହୁତ ଦୁଇ ତିନି ଜଣ ସିଓର ତମର ହାର୍ଟକେ ପେନ୍ ଫିଲ୍ କରେଇଛନ୍, ତମକେ ବହୁତ ଇଆଡ଼ୁ ସିଆଡ଼ୁ କଥା ହେଇକରି ତମରନୁ ଦୂର ହେଇଯାଇଛନ୍, ଯେନ୍ଥିର୍ ଲାଗି କି ତମେ ନେକେ ଏବେ ବହୁତ ଷ୍ଟ୍ରିକ୍ଟ ବି ହେଇଯାଇଛ। ହେଟା ବି କହିବି ଯେ ତମେ ଏଇନେ ଏନ୍ତା ପର୍ସନ୍ ବି ଦିଶୁଛନ୍ ଯେ ତାମାନେ ତାଙ୍କର ହାର୍ଟକେ ତାମାନେ ବହୁତ ଲୋକ ଖେଳିଛନ୍, ହୃଦୟ ସାଙ୍ଗେ ଗୋଟେ କହିବି ଯେ ଖେଳିଛନ୍, ଦୁଇ ତିନି ଲୋକ ଖେଳିଛନ୍, ଯେନ୍ଥିର୍ ଲାଗି କି ସେ ଗୋଟେ ବର୍ତ୍ତମାନ ଲଭ୍, ଭଲ ପାଇବା ଇତାର ଉପରେ ଆଉ ବିଶ୍ୱାସ ନାଇଁନ, ଯେହେତୁ ସେ ଖାଲି ଧୋକାର ଶିକାର ହେଇଛନ୍। ହେଥିର୍ ଲାଗି ବୋଲିକରି ଏମିତି ଲୋକମାନେ ବି ଇନେ ଅଛନ୍ ଯେନ୍ଟାକି ନେଇକା ଭଲ ତ ପାଇସନ୍, ଏବେ ବି ତାଙ୍କର ମନରେ ହୃଦୟରେ ସେ ଲୋକ ଅଛନ୍, କିନ୍ତୁ ବିଶ୍ୱାସ ଆଉ ନାଇଁ ନା। ଯେହେତୁ ବିଶ୍ୱାସକେ ଭାଙ୍ଗି ଦିଆ ହେଇଛେ ଏଇ ଜାଗାରେ, ସେଥିର୍ ଲାଗି ବୋଲିକରି ସେ ଜିନିଷଟା ତମେ ବିଶ୍ୱାସ ନାଇଁ କରିପାରବାର୍, ବୁଝିଲ କି ନି? ଇନେ ଏନ୍ତା ଦିଶୁଛେ। ଆଉ ଦେଖମା ତମର ପାର୍ଟନରଙ୍କର କରେଣ୍ଟ କାଣା ଭାବନା ଏ, ସେ କାଣା ଭାବୁଛନ୍ ତମର ବିଷୟରେ। ଦେଖ, ତମକେ ନେଇକରି ଲାଇଫକେ ଆଗକେ ବଢ଼ାବାର ତାଙ୍କର ଅଛେ, କିନ୍ତୁ ଇ ସିଚୁଏସନ୍ ଗୋଟେ ତମର ଲାଗି ଏନ୍ତା କ୍ରିଏଟ୍ ହଉଛେ ଯେନ୍ଟା କି ମୁଇଁ କହିବି ଦୁଇ ଲୋକର ଭିତରେ ସମାଧାନ ନାଇଁ ହେଇପାରବା, ଦୁଇ ଲୋକର ଘରର ଭିତରେ ସମାଧାନ ନାଇଁ ହେଇପାରବାର। ତମେ ଚାହୁଁଛ ଖୁସି, କିନ୍ତୁ ତମର ସପୋର୍ଟ କରବାର ଲାଗି ତମର ଘରର ଲୋକ ଏକା ନାରାଜ, ସେମାନେ ଏକା ସପୋର୍ଟ ନାଇଁ କରବାର, ଯେନ୍ଥିର୍ ସଫର ହଉଛ ତମେ ଦୁଇ ଲୋକ ପାର୍ଟନର, ବୁଝିଲ କି ନି? ନହେଲେ ତମର ପାର୍ଟନର ବି ଇନେ ଏନ୍ତା ଦିଶୁଛି ଯେ ତମର ପାର୍ଟନର ବି ତମର ସାଙ୍ଗେ ତାମାନେ ଲାଇଫକେ ଏନ୍ଜୟ କରବାର ଲାଗି ଚାହେଁସନ୍, ସେ ବି ତମକେ ଖୋଜୁଛନ୍। ଆଉ ଗୋଟେ କଥା କହିବି, ଇନେ ଗୋଟେ ନ୍ୟୁ ବିଗିନିଂ ବୋଲିକରି ଦେଖ କହିଛେଁ ବେଲେ ସିଓର ହେବା। ଇନେ ଆଉ ଗୋଟେ ଦିଶୁଛେ, କିନ୍ତୁ ସେ ଇଟା ନ୍ୟୁ ବିଗିନିଂ ତ ନାଇଁ କହେ, କିନ୍ତୁ ଆଉ ଥରେ ତମର ସାଇଡ୍କେ ଗୋଟେ ଆସବାର୍ ଲାଗି ସେ ଚାହୁଁଛନ୍, ଯେହେତୁ ସେ ଗୋଟେ କିଛି ନା କିଛି ଭୁଲ କରିଦେଇଛନ୍, ଯେନ୍ଥିର୍ ଲାଗି କି ମେ ବି ଇ ଜାଗାରେ ତମର ପର୍ସନ୍ ସରି ବୋଲିକରି ବୋଧେ ବହୁତ କମ୍ କହୁଥିବେ। କାହିଁକି ଭଲେ ତମେ ପଛେ ତମର ଆଡ଼ୁ ସରି କହିଦିଅ 10 ଥର, କିନ୍ତୁ ସେ ତାଙ୍କର ଟୁଣୁନୁ ତମେ ଏକ ଥର ବି ସରି କହିବାରଟା ନାଇଁ ଶୁଣ। ସେ ଫିଲ୍ କରସନ୍, କିନ୍ତୁ ତମକେ ଏକ୍ସପ୍ରେସ୍ ନାଇଁ କରବାର୍।
ଏତ୍କି ଷ୍ଟ୍ରିକ୍ଟ ପର୍ସନ୍ ଏ, ଏତ୍କି ତାମାନେ ପ୍ରାକ୍ଟିକାଲ ପର୍ସନ୍ ଏ। କାଏଁ କି ସେ ମନର କଥା କହିବାର୍ ଲାଗି ତାଙ୍କେ ପସନ୍ଦ ନାଇଁ ଲାଗେ। ଏନ୍ତା ଲାଗ୍ସି ସେ ତମକେ ମନର କଥା କହିଦେଲେ ତାଙ୍କର ଓଜନ କମ୍ ହେଇଯିବା ତମର ପାଖେ, ତାଙ୍କର ଭ୍ୟାଲ୍ୟୁଲେସ୍ ହେଇଯିବା, ବୁଝିଲ କି ନି? ସେଥିର୍ଲାଗି ବୋଲିକରି ପର୍ସନ୍ ନେଇକା ତମକେ କିଛି ନାଇଁ କହିବାର୍, ବାସ୍ ଇଗ୍ନୋର କରୁଛନ୍ ଯେ ଚାଲ କେତେ ଦିନ ଏନ୍ତା ହଉଛେ, ତାପରେ ଦେଖୁଁ ତାର ଧୈର୍ଯ୍ୟ କେତେ ଅଛି। ତାମାନେ ସେ ତମକେ ଭାବୁଛନ୍ ଯେ ତମର ଧୈର୍ଯ୍ୟ କେତେ ଅଛି ଆର୍ ତମେ ତାଙ୍କେ କେତେ ଭଲ ପାଏସ। ଏନ୍ତା ଇନେ ମାନିନିଅ ଯେ ତମର ଧୈର୍ଯ୍ୟର ପରୀକ୍ଷା ହଉଛେ, ତମର ପାର୍ଟନର ତମର ଧୈର୍ଯ୍ୟର ପରୀକ୍ଷା କରୁଛନ୍, ବୁଝିଲ କି ନି? ତାଙ୍କର ଦିମାଗରେ ଆଜି ସେଟା ହିଁ ଚାଲୁଛେ ଯେ ତମେ କେତେ ଦିନ ତାଙ୍କେ ଛାଡ଼ି କରି ରହିପାରବ। ଇନେ ଆଉ ଗୋଟେ ଜିନିଷ ତମର ଲାଗି, ଏଇଟା ତମର ପାର୍ଟନର ଲାଗି ନାଇଁ ସେ। ଇନେ ଦେଖିବି ୟୁନିଭର୍ସ ତମକେ କାଣା ଗାଇଡେନ୍ସ ଦଉଛନ୍, ଏବେ ବର୍ତ୍ତମାନ କାଣା କରବ ତମେ ତମର ଲାଇଫରେ, ଯେନ୍ଟାକି ତମର ପାର୍ଟନର ବି ତମର ସାଇଡ୍କେ ଆସବେ, କମ୍ ବ୍ୟାକ୍ କରବେ। ଆଉ ତମର ଲାଗି କାଣା ଏ, ଇ ସିଚୁଏସନରେ କାଣା କରବାର ଦରକାର ଏ ତମକେ। ଓମ୍ ନମଃ ଶିବାୟ। ବାବା, ମୋର ଭିଉଅର୍ସ ମତେ ଯିଏ ମାନେ ବି ଦେଖୁଛନ୍, ତାଙ୍କର ଲାଗି କିଛି ଗାଇଡେନ୍ସ ଦିଅ ପ୍ରଭୁ। ଦେଖ, ଇନେ ବୋଲୁଛନ୍ ଯେ ତମେ ବର୍ତ୍ତମାନ ସିଚୁଏସନରେ ଚାହେ ତମେ ଯେତେ ଏଜ୍ର ପଛେ ହୁଅ, କିନ୍ତୁ ତମେ ଟିକେ ପ୍ରାକ୍ଟିକାଲ ବିହେଭ୍ କର। ବର୍ତ୍ତମାନ ତମର ଲାଇଫରେ ଯେନ୍ଟା ଚାହୁଁଛ ତମେ, ସେ ଜିନିଷ ଉପରେ ଫୋକସ୍ ରହ। ଦେଖ, ପାର୍ଟନର ତ ତମର ସାଙ୍ଗେ ଆଇବେ, ତମର ନିକେ ଆଇବେ, କିନ୍ତୁ ତମର ଲାଇଫରେ ତମକେ ଗୋଟେ ମନି ଅର୍ନ କରବାର ଅଛି କି ନାଇଁ? ତମେ ଇନେ ଏନ୍ତା ଲୋକ ବି ଅଛ ଯେ କି ମେଚ୍ୟୁର ପର୍ସନ, 35 ଉପରେ ବି, ଆଉ ଇଟା ଟିନେଜର, ଇମାନେ ତାମାନେ ସମସ୍ତେ ପ୍ରାୟ ଦେଖୁଛ ଏକା। କାହିଁକି ସେ ଜାଗାରେ ମୁଇଁ କହିବି ଯେ ଯେନ୍ ମାନେ ଟିନେଜର ଅଛ, ତମର ପାଠ ପଢ଼ା, ତମର ଏବେ ବର୍ତ୍ତମାନ ସିଚୁଏସନରେ ତମର କାଣା ଚାଲିଛେ, ସେ ଜିନିଷ ଉପରେ ତମେ ଯଦି ଟିକେ ଫୋକସ୍ ହେବ ବେଲେ ତମର ଲାଇଫରେ ବହୁତ ବଢ଼ିଆ ଆସୁଛେ। ତମର ପାର୍ଟନର ତମର ଆଡ଼କେ ସିଓର ଆସିବେ, କିନ୍ତୁ ତମେ ଟିକେ ସିକ୍ରେଟିଭ ପର୍ସନ ହୁଅ। ତମର ଲାଇଫ ପାର୍ଟନରକେ ସବୁ କଥାକେ ନାଇଁ କହ। ଆଉ ତମେ ଯଦି ମ୍ୟାରିଡ୍ ପର୍ସନ ଏ, 35 ଇୟର୍ସ ଏବୋଭ ଅଛ କି 30ର ବି ଏବୋଭ ଅଛ ବେଲେ ବି ନେଇକେଁ ତମେ ଟିକେ ଏବେ ଏନ୍ତା ବିହେଭ୍ କର ଯେ ନିଜକେ ତ ଫାଷ୍ଟ କଣ୍ଟ୍ରୋଲ କରବାରଟା ଶିଖ। ତମେ ଯଦି କହିବ ଯେ ମୁଇଁ କଣ୍ଟ୍ରୋଲ ନାଇଁ ହେଇପାରୁଛେ, କଣ୍ଟ୍ରୋଲ ହେବାକେ ପଡ଼ବା। କାହିଁକି ତମେ ଯଦି ମନ୍ତ୍ର ଜାପ କରବ, ମୁଇଁ ଯେନ୍ଟା କହିସି ଦେଖ, ସବୁବେଳେ ସମସ୍ତଙ୍କୁ କହିସି, ଶ୍ରୀ ଶିବାୟ ନମସ୍ତୁଭ୍ୟମ ଜାପ କର। ଆଉ ବାବାଙ୍କର ମନ୍ତ୍ରର ଏତ୍କି ଇଫେକ୍ଟ ଅଛି, ତମେ ନିଜେ ଯଦି ତମର ନିଜର ଲାଇଫରେ ସେଟାକେ କରବ, ତେବେ ଯାଇ ତାର ରିଜଲ୍ଟଟା ଜାନିପାରବ। କିଏ କହିଲେ ତମେ ନାଇଁ ଜାନିପାର। ଇଛନ୍ ଯେନ୍ତା ତମକେ ଭୋକ ଲାଗୁଛେ, ତମେ ଖାନା ଖାଇଲେ ଯାଇକିରି ତମର ପେଟ ପୁରବା। ଅଲଗା ଲୋକ ଆଲୁଚପ, ବରା, ସମୋସା ଯାହା ଖାଇଲେ କାଣା ତମର ପେଟ ପୁରବା କି? ନାଇଁ ପୁରେ। କିନ୍ତୁ ତମର ପେଟ ପୁରବା ତମର ନିଜର ଏକ୍ସପିରିଏନ୍ସ ହେଲେ ଯାଇ। ଯଦି ତମେ ଚାହୁଁଛ ଯେ ତମର ପାର୍ଟନର ତମର ସାଙ୍ଗେ ଗୋଟେ ନ୍ୟୁ ବିଗିନିଂ କରନ୍, ଦେଖ, ଇନେ ଏନ୍ତା ମେସେଜ ଆସୁଛେ, ୟୁନିଭର୍ସ ଏନ୍ତା ମେସେଜ ଦଉଛନ୍ ଯେ ତମର ପାର୍ଟନର ତମର ସାଙ୍ଗେ ନ୍ୟୁ ବିଗିନିଂ କରବେ ସିଓର, କିନ୍ତୁ ସେ ବି ତମକେ ଗୋଟେ ଧୈର୍ଯ୍ୟର ପରୀକ୍ଷା ନଉଛନ୍ ଯେ ତମର ଧୈର୍ଯ୍ୟ କେତେ। ତମେ ଯଦି ତମର କାମ ଉପରେ ଫୋକସ୍ ହେଇଯାଉଛ, ତାଙ୍କେ ଇଗ୍ନୋର କରୁଛ। ଇଗ୍ନୋର ବେଲେ ଏମିତି ନାଇଁ ଯେ ତମର ପ୍ରାକ୍ଟିକାଲରେ ତମେ ତମ 3D ଲାଇଫରେ ଯେନ୍ଟାକି ତମେ ବର୍ତ୍ତମାନ ସିଚୁଏସନରେ ଅଛ, ସେଟାକେ ଏଭଏଡ୍ କର। ତମର ହାର୍ଟ କାଣା ତମକେ ତମର ପାର୍ଟନର ନୁ ଏଭଏଡ୍ କରିପାରୁଛ କାଁ? ତମର ଫିଲିଙ୍ଗସ୍ କାଣା ତମର ପାର୍ଟନର ନୁ ଏଭଏଡ୍ କରିପାରୁଛେ କାଁ? ନାଇଁ। ସେ ଜିନିଷଟା ତମର ରଖ, କିନ୍ତୁ ତମେ ତାଙ୍କେ ଏନ୍ତା ଶୋ ନାଇଁ କର ଯେ ତମେ ତାଙ୍କର ଲାଗି ମରିଯାଉଛ, ବୁଝିଲ କି ନି? ସେ ଜିନିଷଟା କର, ଦେଖବ ପାର୍ଟନର ଆସବେ ହିଁ ଆସବେ। କ୍ଲେମ୍ କର ଏନର୍ଜିକେ, ଶ୍ରୀ ଶିବାୟ ନମସ୍ତୁଭ୍ୟମ ଲେଖ ଆର୍ ବାବାକେ ତ ସିଓର ପ୍ରେୟାର କର। ଆଉ ଗୋଟେ କଥା କହିବି ଇନେ, ମୁଇଁ ମୋର୍ ରିଡ଼ିଂରେ କହେସି, ମୁଇଁ ଶୁଣୁ, ତମେ ଜାନିଛ କି ନାଇଁ, ସବେ ସବୁ ରିଡ଼ିଂ ଦେଖିଛ କି ନାଇଁ, ମୁଇଁ ନାଇଁ କହିପାରେ, କିନ୍ତୁ ମୁଇଁ ସବୁବେଳେ କହିବାର୍ ଲାଗି ଚେଷ୍ଟା କରସି ଯେ ମତେ ତମେ ହ୍ୱାଟ୍ସଆପ୍ରେ ମେସେଜ କର, କଲ୍ ନାଇଁ କର। କାହିଁକି ମୁଇଁ ଯଦି କଲ୍ କରବ, ମୁଇଁ ଉଠେ ନାଇଁ ସେଟାକେ, ଆଉ ମେସେଜ କରବ, ମୁଇଁ ଦେଖିବି। ଆଉ ଥରେ କହିଦଉଛେଁ, ମୋର୍ ନମ୍ବର 9668424884। ତମେ ହ୍ୱାଟ୍ସଅପ୍ କର ଆଉ ତମର କାଣା ଦରକାର ସେଟା କୁହ। ପର୍ସନାଲ ରିଡ଼ିଂ ଯଦି କରବା ଲାଗି ଚାହୁଁଛ, ମେସେଜ କରବ। ଆଉ ଗୋଟେ ଜିନିଷ କହିବି ତମକେ, ତମେ ରାଶି ହିସାବରେ ଦେଖବା ଲାଗି ଚାହିଁସ ଯଦି, ଇନେ ଦେଖ, ରାଶି ହିସାବରେ ଯଦି ମୁଇଁ କହିଦଉଛେଁ ବେଲେ ତମର ହେଲା Taurus, Virgo, Capricorn, Cancer, Scorpio, Pisces, Aries, Leo, Sagittarius ଆଉ ଜେମିନାଇ, ଲିବ୍ରା, ଏକ୍ୟୁରିୟସ୍। ଏଇଟା ହେଲା ଇଂଲିଶରେ। ଆଉ ତମକେ ମୁଇଁ ଓଡ଼ିଆରେ କହିଦଉଛେ ରାଶି କାଣା ଏ, ଯେନ୍ ମାନେ କି ଇଂଲିଶ ବୁଝି ନାଇଁ ପାରବାର୍, ସବୁ ଚଲବା ଇନେ, କିଛି ନାଇଁ ନା। ତମେ ଏତ୍କି ଖରାପ ନାଇଁ ଭାବ ଯେ ମୁଇଁ ଇଂଲିଶ ନାଇଁ ଜାନା, କିଛି ଜରୁରତ ହିଁ ନାଇଁ ନା। ତମେ ଜାନ ନାଇଁ ଜାନ, ଯେହେତୁ ଏଇଟା ଓଡ଼ିଆ ଲାଙ୍ଗୁଏଜ ବୋଲେ ମୁଇଁ କହିଦଉଛେ, ମୋର୍ କାମ ଏ। ଆଉ ଇନେ ହେଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, ମୀନ, କୁମ୍ଭ, ବେଲେ ସବୁ ରାଶି ଅଛନ୍ ଇନେ। ତମେ ଯିଏ ବି ଦେଖବ, ତମର ସାଙ୍ଗେ ରିଜୋନେଟ୍ ହେବା। ଏନ୍ତା ନାଇଁ ଯେ ତମର ସାଙ୍ଗେ ରିଜୋନେଟ୍ ନାଇଁ ହୁଏ। Thank you so much. ଆଉ ଗୋଟେ କଥା କହିବି, ତମେ ଯାହା କର ନାଇଁ କର, ତମର ପାର୍ଟନରକେ ମ୍ୟାନିଫେଷ୍ଟ କର। ଆଉ ତମେ ଟିକେ ଲାଇଫରେ ଟିକେ ଷ୍ଟ୍ରଗଲ୍ ବହୁତ କରୁଛ, ନିଜର ଉପରେ ଫୋକସ୍ କର, ଯେନ୍ଟାକି ତମର ଲାଇଫରେ ତମକେ ବହୁତ ବଢ଼ିଆ ଗୋଟେ ପାର୍ଟନର ବି, ତମର ଯେନ୍ ପାର୍ଟନର କି ତମର ସାଙ୍ଗେ ଇଗ୍ନୋର କରୁଛନ୍ ଆଉ ଯେନ୍ ପାର୍ଟନର କି ତମକେ ଇମ୍ପୋର୍ଟାନ୍ସ ନେଇ ଦେବାର୍, ସେ ବି ତମର ଆଡ଼କେ ଆଇବେ, କିନ୍ତୁ ତମକେ ଟିକେ ଫୋକସ୍ ହେବାକେ ପଡ଼ବା ନିଜର ଉପରେ, ହେଲା। Thank you so much. Shri ଶିବା ନମସ୍ତୁଭ୍ୟମ। ଓମ୍ ନମଃ ଶିବାୟ।